अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ସବୁ ପ୍ରକାରର ୱାସିଂ ପାଉଡର ୟୁଜ୍ କରିସାରିଲିଣି, ହେଲେ ଏ ଦାଗ ତ ଛାଡ଼ୁନି। ହେ ଭଗବାନ, ମୁଁ ଏବେ କ'ଣ ଯେ କରିବି? ନା, ଏ ଦାଗ ଏତେ ସହଜରେ ଛାଡ଼ିବନି। ଆଉ ଏ ଦାଗକୁ ନ ଛଡ଼େଇକି ବି ମାନିନୀ ଦମ୍ ନେବନି। ମୋତେ କିଛି ଗୋଟେ ବଡ଼ କରିବାକୁ ପଡ଼ିବ। ସିନେମା ଷ୍ଟାଇଲରେ ଯେମିତି ଲୁଗା ସଫା କରନ୍ତି, ମୋତେ ସେଇ ଷ୍ଟାଇଲରେ ଲୁଗା ସଫା କରିବାକୁ ପଡ଼ିବ। ଯା ଝାରେ ଦାଗ ଚାଲି ଯା, ଦାଗରେ ଦାଗ ତ ଚାଲି ଯା, ଯା ଯାରେ ଦାଗ ଚାଲି ଯା, ଦାଗରେ ଦାଗ ତ ଚାଲି ଯା, ପ୍ଲିଜ ଚାଲି ଯା, ଯା ଯାରେ ଦାଗ ଚାଲି ଯା।
ଆରେ ବାପରେ, ସାର୍ ଆସିଗଲେ ଭଗବାନ।
ଲକ୍ଷ୍ମୀଙ୍କର ଗଡ଼ବଡ଼ ପାଇଁ କେଜାଣି ଏ ଝିଅ ଯେ ମୋର କ'ଣ ଅବସ୍ଥା କରିବେ। ଏ ବ୍ଲେଜର ଯଦି ସଫା ହେଇଗଲା ତାହେଲେ ଭଲ କଥା, ନହେଲେ ଏ ଝିଅ ଆଜି ମୋର ରାମ ନାମ ସତ୍ୟ କରିଦେବେ, ମୁଁ ମରିଯିବି। ଏ ଭଗବାନ, ନା ନା, ସେ ଆସିବା ଆଗରୁ ମୋତେ ସଫା କରିବାକୁ ପଡ଼ିବ।
ଆଜି ମରିବା ସୁନିଶ୍ଚିତ। ଏଜେ ସାର୍ ପଳେଇ ଆଇଲେଣି। ମାନିନୀ ମ୍ୟାଡମକୁ ଏଜେ ସାର୍ ରାବଣ ପରି ଦେଖାଯାଆନ୍ତି, ହେଲେ ମୋ ପାଇଁ ତ ସାକ୍ଷାତ ଯମରାଜ। Sir, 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 ଗୋଟେ ମିନିଟ୍।
ଜ୍ଞାନ।
ଆଜ୍ଞା।
ତମେ ଏଠି କ'ଣ କରୁଛ?
ସାର୍, ପହରା ଦଉଛି।
What?
Sir, କ'ଣ କହିବି ଭୁଲିଗଲି ସାର୍।
ଇଡିୟଟ୍।
ସାର୍, ଆପଣ ଭିତରକୁ ଯାଇପାରିବେନି।
ଯାଇପାରିବିନି?
ନା।
ୱାଇ? ବାଟ ଛାଡ଼।
ସାର୍, ନା ସାର୍, ଯଦି ଯିବେ ତାହେଲେ ମୋ ଦେହ ଉପରେ, ନା ନା, ଯଦି ଯିବେ ଆପଣ ତାହେଲେ ଇଏ ଲକ୍ଷ୍ମଣ ରେଖା ଗାର ଡେଇଁକି ଯାଆନ୍ତୁ। ସରି ସାର୍, ମୁଁ ହଟି ପାରିବିନି। ମୁଁ ଜାଣିଛି ସାର୍ ମୋତେ କେତେ ଭଲ ପାଆନ୍ତି, ସାର୍ ଜମା ଯାଇନଥିବେ। ସାର୍ ଭିତରକୁ ଚାଲିଗଲେ। ମାନିନୀ ମ୍ୟାଡମଙ୍କର ଯଦି କାମ ନ ସରିଥିବ ତାହେଲେ ମ୍ୟାଡମଙ୍କର the end.
Manini, କ'ଣ କରୁଛ?
ମରିଗଲି। ଏ ଜ୍ଞାନ ବାବୁ ୟାକୁ କ'ଣ ପାଇଁ ଭିତରକୁ ଆସିବାକୁ ଦେଲେ କେଜାଣି?
ମାନିନୀ, ବକର ବକର କ'ଣ ହଉଛ? ମୁଁ ତମକୁ କିଛି ପଚାରୁଛି ପରା, କ'ଣ କରୁଛ ଏଠି?
ମୁଁ ନା, ମାନେ କିଛି ନାହିଁ ତ, କିଛି ନାହିଁ। ସେ କୋଟ।
କୋଟ୍? What coat? ଏଇଟା ମୋ କୋଟ୍ ନୁହେଁ ତ?
ହଁ, ନା ନା ନା, ମାନେ ହଁ।
Are you out of your mind? କୋଟ୍କୁ ପାଣିରେ ଧୋଉଛ? ତମକୁ କିଏ କହିଥିଲା ପାଣିରେ ଧୋଇବା ପାଇଁ?
କିଏ କ'ଣ ପାଇଁ କହିବ? କୋଟଟା ମଇଳା ହେଇଥିଲା, ସେଇଥିପାଇଁ ଆପଣ ଗାଳି ଦେବେ କାଳେ, ମୁଁ ସେଇଥିପାଇଁ ନିଜେ ସଫା କରୁଥିଲି।
ମାଇ ଗଡ୍ ମାନିନୀ, କୋଟ୍କୁ ଏମିତି ପାଣିରେ ସଫା କଲେ ସେଟା ନଷ୍ଟ ହେଇଯିବ, ତାକୁ ଆଉ ପିନ୍ଧି ବି ହବନି। ପାଣିରେ ଧୋଇବା ଠିକ୍ ନୁହେଁ।
କ'ଣ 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 କହିଲେ?
ଧୋଇବା ଠିକ ନୁହଁ। ଇଏ କି କଥା? ଇଏ କ'ଣ ଲଣ୍ଡନ କି ଚାଇନା ହେଇଛି ଯେ ପାଣିର ଅଭାବ ଅଛି? ଆମ ଦେଶରେ ପାଣିରେ ସଫା କଲେ କ'ଣ ଅସୁବିଧା ହବ? ଆଉ ତା ଛଡ଼ା କପଡ଼ାକୁ ଯଦି ଆମେ ପାଣିରେ ନ ସଫା କରିବା, ତାହେଲେ ସେ ସଫା ହବ କେମିତି? ମୁଁ ପାଣିରେ ଧୋଇଲି, ୱାସିଂ ପାଉଡରରେ ବି ସଫା କଲି, ତାପରେ ବି ସେ ଦାଗ ଛାଡ଼ିବାର ନାଁ ନଉନି। ଆଉ ଆପଣ କହୁଛନ୍ତି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମାନିନୀ, ନନଷ୍ଟପ୍ କଥା କହିବା ବନ୍ଦ କର ଆଉ ମୋ କଥା ଶୁଣ। ଯେମିତି ସିଲ୍କ ଶାଢ଼ୀକୁ ଡ୍ରାଏ କ୍ଲିନ୍ କରାଯାଏ, ସେମିତି କୋଟ୍କୁ ବି ଡ୍ରାଏ କ୍ଲିନ୍ କରିବାକୁ ପଡ଼େ।
ଓ, ବୁଝିଗଲି ବୁଝିଗଲି। ୟା ପରେ ମୋର ଯେତେବେଳେ କୋଟ୍ ସଫା କରିବାର ଥିବ, ମୁଁ ସେମିତି ଡ୍ରାଏ କ୍ଲିନ୍ କରିକି ସଫା କରିବି। ହଁ।
ଗୁଡ୍। ବାଇ ଦ we, କୋଟ୍ରେ ଦାଗ ଲାଗିଲା କେମିତି?
କେମିତି ଲାଗିଲା ମାନେ, ମୋର ଗୋଟେ ହାତରେ କୋଟ୍ ଥିଲା ଆଉ ଗୋଟେ ହାତରେ ସସ୍ ଥିଲା। ତାପରେ ମୁଁ କିଚେନରେ କାମ କରୁଥିଲି ଆଉ ମୋ ଗୋଡ଼ ଖସିଗଲା, ସେଇଥିପାଇଁ ସସ୍ ସବୁ କୋଟ୍ ଉପରେ ଢାଳି ହେଇଗଲା।
ଆଚ୍ଛା, ତମେ ପଡ଼ିଗଲ କେମିତି?
ମୋର ଏ ରାଇଟ୍ ହ୍ୟାଣ୍ଡରେ କୋଟ୍ ଥିଲା ଆଉ ଲେଫ୍ଟ ହ୍ୟାଣ୍ଡରେ ଥିଲା ସସ୍। ତାପରେ ମୁଁ କିଚେନରେ ଏମିତି ଏମିତି ଚାଲୁଥିଲି ତ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
ସରି।
ପ୍ଲିଜ୍ ଯାଅ।
ପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ତୁ ଖରା ମୁଁ ଛାଇ।
ହେ ମୋ ପ୍ରାଣପ୍ରିୟା, କ'ଣ ପାଇଁ, କ'ଣ ପାଇଁ ତମେ ମୋ ପଛରେ ପଡ଼ିଛ? ସତରେ ତମେ ନା ନିଜେ ମରୁଛ ନା ମତେ ମରିବାର ସୁଯୋଗ ଦଉଛ। ଜାଣିଛ, ହେଇ ତମେ ବଞ୍ଚିଥିଲା ବେଳେ ମତେ ଯେତିକି କଷ୍ଟ ଦେଇନଥିଲ, ତାଠୁ ଅଧିକ ଏବେ ମତେ ତମେ କଷ୍ଟ ଦଉଛ, କଷ୍ଟ ଦଉଛ। ଏବେ ତ ଶବଙ୍କ ପରି ପଡ଼ି ରହି ମୋ ଜୀବନକୁ ନଷ୍ଟ କରିସାରିଲଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।